ବିଜେଡିରେ ବଢୁଛି ଅସନ୍ତୋଷର ନିଆଁ। ଦେବାଶିଷଙ୍କ ନିଷ୍ପତ୍ତି ପରେ ଚିନ୍ତାରେ ବିଜେଡି ଶିବିର। କଟକରୁ ଜଗତସିଂହପୁର ପର୍ଯ୍ୟନ୍ତ ବଦଳିପାରେ ରାଜନୈତିକ ସମୀକରଣ। ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ହଲଚଲ। ବିଜୁ ଜନତା ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ବିଜେଡିର ହେଭିୱେଟ୍ ନେତା ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳରୁ ଇସ୍ତଫା ଦେଇଥିବା ଖବର ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି। ଗତ କିଛିଦିନ ଧରି ଦେବାଶିଷଙ୍କ ଅସନ୍ତୋଷକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ଶେଷରେ ସେ ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ସେ କି ବିଜେପିରେ ଯୋଗଦେବେ? ରାଜନୈତିକ ମହଲରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ସୂଚନା ଅନୁଯାୟୀ, ଦଳର ନେତୃତ୍ୱ ଓ ପରିଚାଳନା ପ୍ରଣାଳୀକୁ ନେଇ ସେ ବହୁ ଦିନ ଧରି ଅସନ୍ତୁଷ୍ଟ ଥିଲେ। ବିଶେଷ କରି ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିବା ଏବଂ କିଛି ନେତାଙ୍କ ଏକଛତ୍ରବାଦୀ ନୀତିକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟ ବିଜେଡିର ବରିଷ୍ଠ ନାଗରିକ ସେଲର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ। ସେତେବେଳୁ ଦଳ ଭିତରେ କିଛି ଠିକ୍ ଚାଲୁନଥିବା ସଂକେତ ମିଳିଥିଲା। ଆଉ ଏବେ ତାଙ୍କର ପୂର୍ଣ୍ଣ ଇସ୍ତଫା ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଯଦି ଦେବାଶିଷ ବିଜେପିରେ ଯୋଗ ଦିଅନ୍ତି, ତେବେ କଟକ ଓ ଜଗତସିଂହପୁର ରାଜନୀତିରେ ବଡ଼ ପରିବର୍ତ୍ତନ ଆସିପାରେ। କାରଣ ଏହି ଦୁଇ ଅଞ୍ଚଳରେ ଦେବାଶିଷଙ୍କ ଭଲ ପ୍ରଭାବ ରହିଛି। ତାଙ୍କ ସହ ଅନେକ ସ୍ଥାନୀୟ ନେତା ଓ କର୍ମୀ ମଧ୍ୟ ଦଳ ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ବିଜେଡି ଶିବିରରେ ଏହାକୁ ନେଇ ବଢ଼ିଛି ଚିନ୍ତା। କାରଣ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତାଙ୍କ ଅସନ୍ତୋଷ ଦଳ ଭିତରେ ନୂଆ ସଙ୍କଟ ସୃଷ୍ଟି କରୁଛି। ନିର୍ବାଚନ ପରେ ଦଳକୁ ନୂଆ ଭାବେ ଗଠନ କରିବା ଚେଷ୍ଟା ଚାଲିଥିବା ବେଳେ ଏଭଳି ଘଟଣା ବିଜେଡି ପାଇଁ ବଡ଼ ଝଟକା ବୋଲି ମନେ କରାଯାଉଛି। ଏବେ ସମସ୍ତଙ୍କର ନଜର ଦେବାଶିଷ ସାମନ୍ତରାୟଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସେ କେବଳ ଦଳ ଛାଡ଼ିବେ ନା ଖୁବ୍ ଶୀଘ୍ର ବିଜେପିର ପଦ୍ମ ଧରିବେ? ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏହା ବଡ଼ ପରିବର୍ତ୍ତନର ସଂକେତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।